ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ଟାଇମ୍ ହଉଛି 6 ବଜଲାନ ଆଉ ଆଜକା ଦିନ ହଉଛି ରବିବାର। ଆଉ ଯେନ୍ତାକି ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣିଥିବେ ନା, ଆଜକା ଆମର ଇ ପାଖେ ବେଲେ ଇନୁ 5-6 କିଲୋମିଟର ହେବା। ତ ସେନ ଗୋଟେ ପିକନିକଟେ ମନାନୁ ସମସ୍ତେ ହେଇକରି, ତ ମନାମୁ। ତ ସେଥିଲାଗି ବୋଲିକରି ଆଉ ଏଇଟା କିନି ଦିଦି ଘର ମାନେ ପ୍ଲାନିଂ ଥିଲା, ମାନେ ଯେନ୍ତାକି କୁନମୁନ ଦିଦି ଘରର। ସେମାନେ ବହୁତ ଦିନ କହୁଥିଲେ ପିକନିକଟେ ମନାମା, ତୁମର ହେ ପାଖେ ଭଲ ଜାଗା ଅଛି ହେଲେ କହେବୁ କହିକିରି। ତ ଆମର ଇନ କିନି ଗୋଟେ ପାଖେ ଭଲ ଜାଗାଟେ ଅଛି, ଯେନ୍ଟାକି ମୁଇଁ ତାହାକୁ କହିଥିଲି। ତ ସେମାନେ ଏଇଟା ହଁ ଆସିଲେ ଆଉ ସେମାନେ ପ୍ଲାନିଂ କଲେ ଏନ୍ତା କର୍ମା ସେନ୍ତା କର୍ମା ବୋଲିକରି। ତ ସେଥିଲାଗି ବୋଲିକରି ଆମେ ମାନେ ବି ମାନେ ସେମାନେ ଯାହାକେ ଯାହାକେ କହିଲେ ସେମାନେ ହେଇକରି ଆମେ ଏଇଟା ଯାଇଥିଲୁ ପିକନିକ୍। ଆଉ ଏନ୍ତା ନା ଭାବବେ କି ଏଇଟା ମୋର୍ ପ୍ଲାନିଂ ଥିଲା କି ଆମେ ଏଇଟା ପିକନିକ୍ ମୁଇଁ ମାନେ ପ୍ଲାନ୍ କରିଥିଲି, ଏସବୁ ନେଇ। ମୋର୍ ଏଇଟା କିନି କୁନମୁନ ଦିଦି ଘରର ପ୍ଲାନିଂ ଥିଲା, ସେ ବହୁତ ଦିନ କହୁଥିଲେ। ତ ବାସ୍, ଆଉ ଏଇଟା ସକାଳୁ କିନି ଆମେ ଆଜକା 5 ବଜେ ଉଠଲୁ ନ, କାହିଁକି ବୋଲେ ଆମକୁ ଜଲ୍ଦି ବାହାରବାର ଅଛି। ଆଉ ସମସ୍ତେ ଉଠିଲେନ, ସମସ୍ତଙ୍କୁ ଫୋନ୍ କଲିନ ଆଉ ସମସ୍ତେ ଉଠି ପକାଲେନ। କାହିଁକି ବୋଲେ ସମସ୍ତେ ଆମେ କିନି ଭାଗ ହେଇଛୁ କି ଦିଦି ସେଟା ଆନବେ, ମୁଇଁ ଏଇଟା ଆନବି ଆଉ ସେ ଦିଦି ସେଟା ଆନବେ, ମାନେ ହେନ୍ତା ଟାଇପ୍ର ଭାଗ ହେଇଛୁ। ତ ନିଜ ନିଜର ସବୁ ଯୁଗାଡ଼ ପାତି କରିକିରି ଏଇଟା ସମସ୍ତେ କରିଛୁ। ଆଉ ମୋର୍ ଧନ ବି ଉଠିଲାନ ସକାଳୁ। ଆଉ ଆଜକା କିନି ଟିକେ ବି ଜାନେ ଲାଗ୍ବା। ଆଉ ମୁଇଁ ଯେନ୍ ସ୍ୱେଟର ପିନ୍ଧିଛେ କିନି ମତେ ଗହରି ଗଲାନ, ତ ସେଟା ମୁଇଁ ଏଇଟା ହିଟେଇ ଦେମି। ଆଉ ନିନି ତ ସବୁ ଫିକି ପକାଲା ଆଉ କାନ୍ଦଲା ବହୁତ ଯେତେବେଲେ ମୁଇଁ ତାକେ ଉଡ଼େଇ ଦେଲି, ତ ହେଥିଲାଗି ମୁଇଁ ତାହାକେ ଅଡ଼େଇ ଦେଇଛେଁ ଦେଖୁନ୍। ଆଉ ଇହାଦେ ସେ କିନି ଫିଟ୍ କରିକିରି ଏଇଟା ଘାଏ ଶୋଇବା। ତ ବାସ୍ ସେଇଟା। ଆଉ ସକାଳୁ ଗଧା ବଢ଼ା କରିକିରି ଯିମୁ ଆଉ ଯେନ୍ ଜାଗା ବି ଯିମୁ ଆପଣମାନଙ୍କୁ ମୁଇଁ ଦେଖାମି। ଏଇଟା ପହଲା କରି ନିନି ହେଇକରି ମୁଇଁ ମାନେ ବାହାରୁଛେଁ ଘରୁ, ମାନେ ମା ଘର ଆଉ ଶାଶୁ ଘରନୁ ଛଡ଼ା ଆଉ ଇ ଜାଗା ଯେନ୍ ଅଛି ସେ ଜାଗାକେ ପହଲା କରି ଏନ୍ତା ଜାଗା ମାନକେ ମୁଇଁ ଯାଉଛେଁ। ତ ଟିକେ ଡର ବି ଲାଗ୍ସି, ଛୋଟେ ଛୁଆ ନା ବେଲେ ଟିକେ ଡର ବି ଲାଗ୍ସି କି ମାନେ ଏନ୍ତା ଜାଗାକେ ଯିମି ବେଲେ କେନ୍ତା ହେବା କହିକିରି। ତ ମା ଏଇଟା ବନ୍ଧା ଯାତ୍ରା କରୁଛେ, ମୋର୍ ବାପା ଏଇଟା ଯାଇଛନ୍ ମଟନ୍ କାକଡ଼ା ଆନବାର୍ ଲାଗି, ମଟନ୍ ପାର୍ଟି ଚାଲିছে ଏଇଟା କହନ୍। ତ ସେଟା ସବୁ ଆନବାର୍ ଲାଗି ଯାଇଛନ୍, ରାଜଗାଙ୍ଗପୁରରୁ ଆନସନ୍, ସେନୁ କିନି ଭଲ୍ ପଡ଼୍ସି, ମାନେ ଭଲ୍ ମିଲ୍ସି। ତ ସେଥିଲାଗି ଆଉ ସବୁବେଲେ ମିଲ୍ସି ସେନୁ, ତ ସେନୁ ଆନିକରି ଆସିବେ ଏଇଟା। ତ ଅନୁ ଘରେ କିନି କାଲ୍ ସନ୍ଧ୍ୟା ବେଲେ ଆସିକରି ସୁନ୍ଦରଗଡ଼ ନେ ଥିଲେ ଆଉ ଇନକି ଆସିଥିତେ ଡାଇରେକ୍ଟ, ବାକି ଦିଦି ଘରକେ କେବେ ନା ଯାଇ ଅନୁ ଘରେ ନିହି ଯାନ୍ ଥରେ ବି। ତ ସେଥିଲାଗି ଦିଦି ଘରେ କହିଲେ କି ଆମର ଇନକି ଆସିବ, ଶନିବାର ଦିନ ସନ୍ଧ୍ୟାରେ ରହିଯିବ, ସକାଳୁ ତାହାର ସାଙ୍ଗେ ହେଇକିରି ଯିମା କହିକିରି। ଆଉ ଅନୁ ଘରେ ଡାଇରେକ୍ଟ ଯଦି ଆସିଥିତି ଆଜକା କିନି ବେଲେ ପହଞ୍ଚି ନାଇଁ ପାରିଥିତେ, ବହୁତ ଲେଟ୍ ହେଇଯାଇତା। ତାଙ୍କର ଘରଟା ମାନେ ବରଗଡ଼ରୁ ଇଟା ଟିକେ ଦୂର ହେ କିନି, ହେଲା ହେଥିଲାଗି କାଲିନୁ ପଲେଇ ଆସିଛନ୍। ମହାରାଜ ବି ଆସ୍ମି କହୁଥିଲେ, ହେଲେ ଫେର୍ ସେ କହିଲେ କି ଏଥର ତ ଆଇଛେ ଆଉ ନାଇଁ ଯାଏନ ବୋଇଲେ। ଆମର ନିନିଟା ଏଇ ମା କାଁ ହେଲା ବେଟା? ଏ ଏ ଏ ଦେଖୁନ୍, ମୋର୍ ଟିଆଁ କିନି ଏଥର ସକାଳୁ ଉଠି ଯାଏସି, ବିଲକୁଲ ବି ଶୋଇବାର ନେଇ, ବସ୍ ଉଠି ଯାଏସି ଆଉ ଉଁ ଉଁ କରୁଥିସି ନା ବେଟା। ଦେଖ ତ ମୋର୍ ଧନ, ଇ ମଗୋ ଇ ମଗୋ। ତ ଚାଲନ୍ ଫେର୍ ମୁଇଁ ନିନିକେ ଟିକେ ଶୋଇ ଶୁଆ ଦେସି ଆଉ ତାର୍ ସାଙ୍ଗେ ଶୋଇବା ବେଲେ ଶୁଇଛେ। ଏଥର ଚାଲାକ ହେଇଗଲାନ। ଆଗ ଶୁଏଇ ଦେଲେ କିନି ଶୁଇଥାଏ ଆଉ ଦିନ ଭରିଆ ଶୁଇଥାଏ। ଏଇଥର ଦିନ ଭରିଆ କାହିଁ ଶୁଇଥାଏ, ଏଇଥର କିନି ଉଠିକିରି କେତେବେଲେ ଶୋଇବା କେତେବେଲେ ଶୋଇବା ଜାଙ୍କି ମାଡ଼ିକିରି ଶୁଆବ ବେଲେ ଯାଇକିରି ଶୁଉଛେ। ତ ହେନ୍ତା ମତେ ବହୁତ ଲୋକ କହୁଥିଲେ, ଦିଦି ଏଖେନ୍ ନିନି ସୁତାରା କହୁଛ, ଦେଖବ ଆଉ ଟିକେ ବଡ଼ ହଉ କେନ୍ତା କରବା ବୋଲିକିରି। ତାର ହସା କିରିଟା ଚାଲିছে ଦେଖୁନ୍। ଆଉ ଇହାଦେ ଦେଖୁନ୍, ଏଇଟା ସକାଳ ହେଇଗଲାନ ପୁରା। ଆଉ ଯେତେବେଲେ ଆମେ ଉଠିଥିଲୁ 5 ବଜେ, ଏତ୍କି ବେଲେ ଟିକେ ଅନ୍ଧାର ଅନ୍ଧାର ଥିଲାନ। ଇହାଦେ ପୁରା ପରିଛା ହେଇଯାଇଛେ। ଆଉ ମତେ ଲାଗୁଛି ନା ଟିକେ ବାଦଲ ଅଛି, ହେଥିଲାଗି ଥଣ୍ଡା ନାଇଁ ଲାଗ୍ବା।
ତ ଦେଖୁନ୍, ଏଟା କିନି ଏତେ ଖରାପ ମୌସମ କରିଛି ଏଇଟା ସକାଲୁ ସକାଲୁ ଯେ ନାଇଁ କହନ। ବହୁତ ଖରାପ ଲାଗୁଥିଲା କି କେତେ ବଢ଼ିଆ ଆମେ ମସ୍ତ ପିକନିକ୍ ଯିବାର ପ୍ଲାନ୍ କରିଥିଲୁ, ବାକି ସେସବୁ ବର୍ବାଦ ହେଇଗଲା। ସମସ୍ତେ ମୋର୍ ଘରକେ ଆସିବେ, ହେଲେ ସବୁ ବେକାର ଏ। ଆଉ ଘରେ କଲେ ପିକନିକ୍ଟା ମଜା ନାଇଁ ଲାଗେ। ଯେନ୍ତା କରି ହେଲେ କିନି ବାହାରକେ ଯାଇକିରି ପିକନିକ୍ କଲେ ପିକନିକ୍ ବାଗିର୍ ଲାଗ୍ସି। ତ ଆଉ କାଁ କର୍ମା, ବାଦଲ ପାଗ ଆଉ ପାଏନ୍ ବର୍ଷା ଲାଗି ସବୁ ବେକାର ହେଇଯାଇଛେ। ତ ଏଇଟା ମୋର୍ ମା କିନି କଚରା ପଡ଼ଉଥିଲା, ସଫା କରିଦଉଥିଲା ବାଏର୍କେ ଭଲ୍ କରି। ତାର୍ପରେ ମୁଇଁ ଇନ ଭିଡ଼ିଓ କରୁଥିଲି। ଆଉ ଖରାଟା ଟିକେ ଟିକେ ଘାଏ ଘାଏ କିନି ଏନ୍ତା ବାଦଲଟା ଟିକେ ମାନେ ଫଟକାଲା ବାଗିର୍ କରୁଥାଏ, ଆଉ ଟିକେ ବାଗିର୍ ଖରା ବି ପଲେଇ ଆସୁଥାଏ ବେଲେ ଖୁସ୍ ହେଇଯାଉଥିଲି ମୁଇଁ କି ହଁ, ଯାହା ହଉ, ଯିବାର୍ ତକ୍ ଯଦି ଖରା କରିଦେବା ବେଲେ ଆରାମସେ ଆମେ ପଲେଇ ଯିମୁ ଆଉ ବାହାରେ ପିକନିକ୍ ମନାମୁ ବୋଲିକରି। ହେଲେ ହେନ୍ତା କରି କରି ପୁରା ଅନ୍ଧାର ବି କରୁଥିଲା, ଟିକେ ଟିକେ ଖରା ବି କରୁଥିଲା। ମାନେ ରିସ୍କ ନେଇ ନାଇଁ ହଉଥାଇ କି ଯିମୁ ଆଉ ଫେର୍ ଜଙ୍ଗଲେ ଯାହାର ଜଙ୍ଗଲେ ଥିବ, ଆଉ ଏଥି ତ ଇଛେ ଦୂରୁ ଦୂରୁ କୁଟି ବେଲେ ଗଲାନ। ତ ହେଥିର୍ଲାଗି କିନି ଆମେ ଆଉ ନାଇଁ ଗଲୁନ। ତ ସେମାନେ ସମସ୍ତେ କିନି ମାନେ ବାହାରୁଛନ୍, ଫୋନ୍ ଆମେ କରିଥିଲି କେତେବେଲେ ଆସିବ କାଣା କହିକିରି। ତ ବାସ୍ ଇନ କିନି ମୁଇଁ ପିଆଜକେ ବତରେଇ ଦେଇଛେଁ, ଆଉ ମଟନ୍ ଲାଗି କିନି ପିଆଜ କଟା ହେବା। ଇନ 2 କିଲୋ ପିଆଜ ଏ। ତ ଏଇଟାକେ ପାନିରେ ବତରେଇ ଦେଇଥିଲି, କାଁଜେ ବୋଇଲେ ପାନିରେ ନା ବତରାଲେ କିନି ବହୁତଟେ ଜଲ୍ସି ଆଖି, ତ କାନ୍ଦି ପକାବାର୍ ବେଲ୍ ନାଇଁ, ରୋଜ ରୋଜ ଆଖିର୍ ପାଏନ୍ ପଡ଼ି ଯାଉଥିବା ପିଆଜ କାଟ୍ଲା ବେଲେ। ତ ପାନିରେ ପକେଇଦେଲେ ହେତ୍କିରି ନାଇଁ ହୁଏ, ବାକି ହେସି। ପୁରା ପର୍ଛା ଯେନ୍ତା ପୋଲ ପୋଲ କାଟିଦେବ ହେନ୍ତା ନାଇଁ, ଟିକେ ଟିକେ ପାଏନ୍ ଆସୁଥିସି ଯେନ୍ତା କରି ହେଲେ। ତ ଏଇଟା ମୁଇଁ ରିଙ୍କି, ମୁଇଁ, ମା କରି ଚାହା ପିଉଥିଲୁ ସକାଳୁ ସକାଳୁ। ଏନ୍ତା ପାଗ୍ କରିଥିଲା କିନି ବେଲେ ବହୁତ ଇଚ୍ଛା ହେଲା ଚାହା ପିଇବାର୍ ଲାଗି। ନାଇଁ ତ ମୁଇଁ କିନି ସକାଳୁ କେବେ ବି ଚାହା ନାଇଁ ପିଏ। ମୁଇଁ ବ୍ରସ୍ ଫ୍ରସ୍ କର୍ସି, ସିଧା ନାସ୍ତା ସାଙ୍ଗେ ହିଁ ଚାହା ପିଇସି। ବାକି ଆଜକା ଇଚ୍ଛା ହେଲା ବେଲେ ଚାହା ଟିକେ ପିଇଦେଲି। ଦେଖୁନ୍, ଏଇଟା ପିଆଜ କାଟୁଛୁଁ ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରାହେବା ପିଆଜକେ। ଆଉ ମୋନାଲିସା ଦିଦି ଆନବାର୍ ଥିଲା ମସଲା, ବାକି ତାକର୍ ହେତ୍କି ଦୂରୁ ଆନଲେ କିନି ସେଟା ମହକି ଯିସି, ସ୍ମେଲ୍ ହେସି ପିଆଜର। ତ ହେଥିଲାଗି ମୁଇଁ ଇନେନ କରିଦେବି କହିଲି। ଆମର୍ ନିନିଟା ରେଡ଼ି ହେଇଗଲା ଦେଖୁନ୍। ଏଇଟା ଭଏସ୍ ଓଭର୍ ଦେଲା ବେଲେ ଏଇଟା କୁନ୍ତା କୁହରା ଚାଲିଛେ ତାର୍। ମା ଏଇଟା କିନି ତେଲ୍ ଫୁଲ୍ ଲଗେଇ କରି ଆଉ ମୁଇଁ ତାହାକେ ରେଡ଼ି କରିଦେଇଥିଲି। ତ ବାସ୍ ଇନ କିନି ଶୁଇ ପଡ଼ୁଥିଲା। ଆଉ ଏଖେନ୍ ଇ ଟାଇମ୍ରେ ଦେଖୁନ୍, ଟିକେ ଖରା ଦଉଥିଲା। ଖରା ବେଲେ ହେନ୍ତା ଚଡ଼ଚଡ଼ିଆ ଖରା ନାଇଁ, ଟିକେ କଅଁଲିଆ ବାଦଲ ଟିକେ ମେଲା ହେଲେ ଯେନ୍ତା କି ବାଦଲଟା ଖାପି ଦେଲେ ପୁରା ବନ୍ଦ ହେଇଯିସି ଖରାଟା, ଟିକେ ଅଡ଼େଇ ଦେଲେ ଫେର୍ ଟିକେ ଖରା ଦେସି, ଫେର୍ ବନ୍ଦ ହେଇସି, ହେନ୍ତା ଟାଇପ୍ର ହଉଥିଲା ଏଇଟା। ତ ଇନ ରିଙ୍କି ବସିଛେ। ତ ଯେତେବେଲେ ଖରା ଦେଲା କିନି ମୁଇଁ ଭାବିଲି କି ଚାଲ ନିନିର କପଡ଼ା ଯେନ୍ଟା ବି ମୁଇଁ ଧର୍ମି ବାହାରକେ ଯଦି ଯିମୁ ପିକନିକ୍ କରି, ତାହେଲେ ଯେନ୍ତା ହେଲେ ସାରେ ଦୁଇ ସାର୍ ପ୍ୟାମ୍ପର୍ସ ଧରବ, ଫିର୍ ସାରେ ଦୁଇ ସାର୍ ଡ୍ରେସ୍ ଧରବାର୍କେ ପଡ଼ବା। ତାର୍ କେତେ ସରଞ୍ଜାମ ଛୁଆଟେ ଥିଲେ ନାଇଁ କେଁ ବହୁତଟେ। ଏକଲା ଆଘ ଆମେ ଯାଉଥିଲୁ ଯେ ପଟକଲା ଯେନ୍ଟା ହେଲେ ଧରିକିରି ଭାଗୁଥିଲୁ। ବାକି ଏଥର ନିନିର ସବୁ ସରଞ୍ଜାମ ଧରଲି ଯାଇକିରି, ତାର ତକିଆ, ତାର ସବୁ। ତ ହେଟା ମୁଇଁ ଜୁଗରେଇ ଦଉଥିଲି। ଆଉ ମୁଇଁ କିନି ରେଡ଼ି ହେଇଗଲିନ। ମୁଇଁ ଗରମ ପାଏନ୍ କଲି ଆଉ ଲାଇଟ୍ ବି ପଲେଇ ଯାଇଥିଲା। ଆଜକା କିନି ଆମର୍ ଇନ ଟିକେ ପାଏନ୍ ପବନ କି ଧୁକା ବତାସ୍ କର୍ବା କିନି କି ବାଦଲ ପାଗ ବି କର୍ବା ହେଲେ ଲାଇଟ୍ଟା ପଲେଇ ଯାଏସି। ତ ପଲେଇ ଯାଇଥିଲା, ତ ମଟର୍ ନାଇଁ ଚଲୁଥାଇ। ମଟର୍ ନାଇଁ ଚଲୁଥାଇ ବେଲ୍କେ କିନି ଗରମ ପାଏନ୍ ବି ନାଇଁ ଥାଇ ଗାଧବାର୍ ଲାଗି। ତ ହେଥିର୍ଲାଗି କିନି ମୋର୍ ମା ଆଉ ରିଙ୍କି ଇ ଟାଇମ୍ରେ ଯାଇଥିଲେ ଗାଧି ବନ୍ଧକେ। କେତେବେଲେ ତକ୍ ଆଉ ଅଟକିଥିମୁ, ଲୋକ୍ ବାକ୍ ସଭେ ପଲେଇ ଆଇବେ ହେଲେ ପଛେ ଗାଧି ଯିବୁ ହେଲେ ଭଲ୍ ନାଇଁ ଲାଗେ କହିକିରି କିନି ମୋର୍ ମା ଆଘନୁ ବନ୍ଧକେ ପଲେଇ ଯାଇଥିଲେ ରିଙ୍କି ଆଉ ମୋର୍ ମା କରି। ଆଉ ମୁଇଁ ଘରେ ଗରମ କଲି ପାଏନ୍, ଆଉ ତାପରେ ମୁଇଁ ବି ଗାଧି ଗୁଧା ଦେଇଛେଁ। କପଡ଼ା ଲତା ସବୁ ମା'କେ ଦେଇ ଦେଇଛେଁ ନେଇଯିବୁ ବୋଲି। ତ ଏଇଟା ଦେଖୁନ୍, ଆଉ ତାପରେ କିନି ଇନ ଦେଖୁନ୍ ଆପଣମାନେ, ଟିକେ ବାଗିର୍ ଖରା ଦେଇଥିଲା ନା, ତାପରେ ଏଇଟା ବର୍ଷା ହେଲା ଆଉ ଦୁଆରଟା ପୁରା ଭିଜିଗଲା ବର୍ଷା ହେଲା ଯେ। ତାପରେ ଏଇଟା ଦିଦି ଘରେ ପଲେଇ ଆସିଥିଲେ ଆଉ 10-11 ବାଜିଗଲା ଯେନ୍ତା କରିଲେ ଆଇବାରଟା। ଆଉ ସକାଳ ପାହିଲେ ତ 8 ଏ, କାଁଜେ ବେଲେ ଜାଡ଼ ମାସର ଦିନଟା ଛୋଟ୍ ଥିସି। ତ ଏଇଟା ଦେଖୁନ୍, କୁନମୁନ ଦିଦି ଘରେ ଆଉ ଅନୁ ଆଉ ପଲେଇ ଆସିଲେ। ଅନୁ ଘରେ କିନି କାଲ୍ ସନ୍ଧ୍ୟାରୁ ଆସିକିରି କିନି ସେ ସୁନ୍ଦରଗଡ଼ରେ ଥିଲେ ଆଉ ଆଜ୍ ସକାଲୁ ଆଇଛନ୍। ଆଉ ଡାଇରେକ୍ଟ ଯଦି ଇନକେ ଥିତେ କିନି ବେଲେ ବହୁତ ଲେଟ୍ରେ ପହଞ୍ଚିଥିତେ, ହେଥିଲାଗି ଆଘର୍ ଦିନୁ ଦିଦି ଘରକେ ଆସିକିରି ରହିଗଲେ। ଆଉ ମୋନାଲିସା ଦିଦି ବାକି ଅଛନ୍ ଆଉ ପୁନପୁନ ଦିଦି, ତ ସେମାନେ ବି ପଛେ ପଛେ ପଲେଇ ଆସନ୍। ଆସୁନ୍ କି ଦେଖୁନ୍, ଛୁଆକେ ଧରୁଛନ୍। ଆଉ ପରୀ ଆଉ ଇଶାନ ନେଇକେ ଛୁଆ ଧରବାର୍ ଲାଗି ନାଇଁ କହନ, ପୁରା ଏକ୍ସପର୍ଟ ଆନ୍ ନେଇକେ। ମତେ ଡର୍ ଲାଗ୍ସି ଛୁଆମାନଙ୍କୁ ଦେବାର୍ ଲାଗି, ବାକି ପରୀ ଇଶାନ ନେଇକେ ତାଙ୍କର୍ ଅଭ୍ୟାସ ହେଇଯାଇଛେ ଛୁଆ ଧରବାର୍, ତ ସେମାନେ ପୁରା ବଢ଼ିଆ ସେ ଧରି ପକଉଥାନ୍ ଆଉ ଲଢ଼ୁଥାନ୍ ଦୁହିଟା। ସେ କହୁଥିଲେ ମୁଇଁ ଧରବି ଆଉ ପରୀ କହୁଥିଲେ ମୁଇଁ ଧରବି। ତ ହେନ୍ତା ଆଉ କୁନମୁନ ଦିଦି ବି ଇନ ପାଖଲେ। ଇଟା ଦେଖୁନ୍, ଆମର୍ ହିରୋଇନ୍ ପଲେଇ ଆସିଛନ୍, ମୋନାଲିସା ଦିଦି। ଆଉ ଏଇଟା ଭିଡ଼ିଓ କରାକରି ଚାଲିଛି ସବକିରର୍। ଆଉ ତାପରେ ହେନ୍ତା କରିକିରି ଘାଏ ବାଗିର୍ ଡିସାଇଡ଼୍ କଲୁ କେନ୍ତା କର୍ମା କହିକିରି, ମାନେ ଘରେ କର୍ମା କି ବାହାରେ କର୍ମା। ମୋନାଲିସା ଦିଦି କହୁଥିଲେ ବାହାରେ କର୍ମା, ଆଉ ଖରା ଆଉ ବର୍ଷା ନାଇଁ ହୁଏ ବୋଲୁଥିଲେ। ତ ବର୍ଷା ହେଲେ କେନ୍ତା ହେବା, ତମେ ଜାନ୍ବ ତ ବେଲୁ ଯେ ହଁ ମୁଇଁ ଜାନ୍ମି ବୋଇଲି ଟିକେ ବାହାରିଥିଲୁ ନ ଇଟା ଯିବାର୍ ଲାଗି। ତାପରେ ଫିର୍ ଦେଖ୍ଲୁ ଯେ ଫିର୍ ଅନ୍ଧାର କଲା। ତାପରେ କିନି ନାଇଁ ନାଇଁ, ହେ ରିସ୍କ ନାଇଁ ନଉ, ଥାଉ। ଆଉ ଯଦି ପାଏନ୍ ବର୍ଷି ଦେଲା, ରନ୍ଧା ବଢ଼ା ହଉଥିବା, ପାଏନ୍ ଯଦି ବର୍ଷି ଦେବା, କେନ୍କି ଯିବାର୍ ବାଟ୍ ନାଇଁ ମିଲେନ ଆଉ। ତ ହେଥିଲାଗି ଥାଉ, ଘରେ ନ ରନ୍ଧାବଢ଼ା କରୁଁ ପଛେ ଆଉ ନେଇକରି ମାନେ ନାସ୍ତା ପତର୍ କିଛି କିଛି ବନାଲେ, ଯେନ୍ତାକି ସେ ଚିକେନ୍ ପକୋଡ଼ା ଆଉ ଇଟା ପନିର୍ ପକୋଡ଼ା କାଁ କାଣା ହେନ୍ତା ବନାଲେ ଧରିକିରି ଯିମା ଯେ ସେ ଜାଗାନ ଖାଇକରି ଆସ୍ମା ଯେ ଭଲ୍ ଲାଗ୍ବା ବଏଲେ। ବାକି ରାନ୍ଧୁଥିବେ ଘରେ ବଏଲେ। ମୋର୍ ବାପା ଆଉ ତାକର୍ ଯୁଡ଼େ ସାଙ୍ଗ ରାନ୍ଧୁଥିଲେ, ତ ସେମାନେ ରାନ୍ଧୁଥିବେ ଆଉ ଆମେ ଯିମା ଯେ ଖାଇ ଆଏମା, ମାନେ ବୁଲିକିରି ବି ଆଏମା, ଖାଇକିରି ବି ଆଏମା। ତ ହେନ୍ତା କଥା ହେଲା। ତାପରେ ଫାଇନାଲ୍ ଡିସିଜନ୍ ସେଟା ନିଆ ହେଲା। ତାପରେ କିନି ଆମେ ଏଇଟା ମୁଇଁ ଦିଦି ଘରେ ସାମାନ ଆଣିଥିଲେ, ରାସନ ସାମାନ। ତ ଇଟା ତିନି ଲୋକ୍ ଆମେ କିନି ଡିଭାଇଡ଼୍ କରିଥିଲୁ ଯେତ୍କି ବି ଜିନିଷ୍ ଥିଲା ପିକନିକ୍ର। ଆଉ କୁନମୁନ ଦିଦି ଘରେ ବେଶୀକିରି ପ୍ଲାନିଂଟା ତାକର୍ ଥିଲା, ତ ସେ ଟିକେ ବେଶୀକିରି ମାନେ ନେଇକେ ତାକୁ ଟିକେ ବେଶୀ ପଡ଼ଲା। ବାକି ଆମେ ତିନିଟା ସମାନ ଦେଇଛୁଁ। ଆଉ ମୋନାଲିସା ଦିଦି ରାସନ ଆଉ ତୁନ୍ ଶାଗ୍ ଯାହା ଲାଗଲା ଆଣିଥିଲେ, ଅନୁ ତାକର୍ ପନିର୍ ଆଣିଥିଲେ, ଆଉ ମୁଇଁ ଘରେ ଯେନ୍ତାକି କାଠର ବ୍ୟବସ୍ଥା କରିଥିଲି, ଦାଏଲ୍ ଚଉଲ୍, ଖଲି ପତର୍ ଦନା ହେନ୍ତା। ତ ବାସ୍ ହେଇଟା ଥିଲା। ଆଉ ହେନ୍ତା ସବେ ତିନି ଲୋକ ମିଶିକିରି ସବୁ କିଛି କଲୁଁ। ତାପରେ କିନି ଇଟା ଆମେ କାଟୁଛୁଁ, ମୁଁ ଇଟା ସିମଲା ମିର୍ଚ ଆଉ ହେନ୍ତାଟା ମାନେ ଇଟା ଦାଦା ଦେଖୁନ୍ ଶୁଇଛନ୍, ଶୁଇଛନ୍ ମାନେ ଉଣ୍ଡିଛନ୍ ସୋଜ୍। ଆଉ ଇନ ସମସ୍ତେ କଟା ଚୁପା କରିକିରି ମଟର୍ ବି ଛିଲବାର୍ ଥିଲା, ତ ମଟର୍ ଛିଲି ଦେଇଥିଲୁ ପନିର୍ ଲାଗି। ଆଉ ସିଆଡ଼େ ଚୁଇଲ୍ ଚୁଲା ଜାଲିନ, ଗ୍ୟାସ୍ ଆନବାର୍ ଥିଲା, ଲେକିନ୍ ନା ଗ୍ୟାସ୍ ଆମର୍ ଇନ ବହୁତ ଲେଟ୍ରେ ମିଲ୍ସି। ମାନେ ଆମର୍ ଗ୍ୟାସ୍ ଯେନ୍ତାକି ସିଲିଣ୍ଡର୍ ସରିଯାଇଥିଲା ନା, ତ ବହୁତ କଷ୍ଟେ ଇଟା ମିଲିଛେ ଗୁଟେ। ତ ହେଥିର୍ଲାଗି ବୋଲିକରି କିନି ଆମେ ଗ୍ୟାସ୍ ସୁବିଧା ନା କରିକିରି କାଠ୍ ଆନ୍ଲୁ। ବାକି ଆମର୍ ଘରୁ ବି ଯେନ୍ ସିଲିଣ୍ଡର୍ ଗ୍ୟାସ୍ଟା ଥିଲା, ସେଟା ବି ଲଗା ହେଇଥିଲା। ତ ବାସ୍ ଇଟା ଆଉ ଏନ୍ତା ମଜା ମଜଲିସ୍ କଲୁଁ ସମସ୍ତେ ମିଶିକିରି, ବହୁତ ଭଲ୍ ଲାଗଲା। ଆଉ ଇଥର ଆପଣମାନେ ଭାବବେ ମୋର୍ ଘରେ ମୁଇଁ କରିଛେଁ ମାନେ ମୋର୍ ପ୍ଲାନିଂ ଥିଲା କେଁ ବୋଲି, ହେନ୍ତା ନୁହେଁ। ଆମେ ଖାଲି ନାଇକେଁ ଦିଦି ଘରେ ଖାଲି ପ୍ଲାନ୍ କରିଥିଲେ କି ପିକନିକ୍ଟେ କର୍ମା ବୋଲିକରି। ବାକି ସେମାନେ କହୁଥିଲେ ଯେ କିନି କେନ୍କି ଗୁଟେ ଯିମା ବୋଲି, ହେଲେ ପାଏନ୍ ବର୍ଷା ଯେତେବେଲେ ହେଲା ହେତ୍କି ବେଲେ ହିଁ ଆମର୍ ଘରେ କରାହେଲା। ନାଇଁ ତ ଆମେ ଇନୁ 4-5 କିଲୋମିଟର ଅଛି ଗୁଟେ ଜାଗାଟେ, ସେ ଜାଗାକେ ଯାଇଥିତୁଁ। ତ ବାସ୍ ସେଇଟା ଥିଲା। ତ ଦେଖୁନ୍, ଇଟା ରନ୍ଧା ବଢ଼ା ଏଇଟା ବସାଲେନ, ଇନ ମଟନ୍ କରାହେବା। ଆଉ ଡେଗ୍ ଫେଗ୍ ଯାହା ଥିଲା ସବୁ ଭାଡ଼ାରେ ବି ଆନିଥିଲୁ। ଆଉ ମୋର୍ ଇନ ମୋର୍ ଟିର୍କି କାଁ କଲାନ। ତ ଇନ ରନ୍ଧା ବଢ଼ା ଚାଲୁ ହେଇଛି। ଆଉ ଏନ୍ତା ଟାଇମ୍ରେ କେନ ଭିଡ଼ିଓ କରି ହେସି, ସମସ୍ତେ ଇଆଡ଼୍ ସିଆଡ଼୍ ହଉଥିବେ। ଆଉ ଗୁଟେ କଥା କହେମି କେଁ, ୟୁଟ୍ୟୁବ୍ ଯେନ୍ ଦିନୁ ହେଲାନ କିନି, ଆମେ କେନ୍ସି ବି ଜିନିଷ୍ଟା ଏନ୍ଜୟ କରି ନାଇଁ ପାର୍ବାର୍। ଯାହା ଯେତେବେଲେ ଦେଖ୍ବ ଖାଲି ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଏନ୍ତା ମୁମେଣ୍ଟ ମାନେ କିନି ଭିଡ଼ିଓ ଗୁଟେ ନା କରିକିରି ମସ୍ତ ଏନ୍ଜୟ କଲ ହେଲେ ବେଶୀ ଭଲ୍ ଲାଗତା। ବାକି କାଁ କରବ, ଯେହେତୁ ଆମର୍ ଗୁଟେ ପ୍ରଫେସନ୍ ଏ ସେଟା, ତ ସେଟା ବି କରବାର୍କେ ପଡ଼୍ସି। ତ ସେଥିର୍ଲାଗି ବୋଲିକିରି କେତେଟା ଏନ୍ତା ଜିନିଷ୍ ଥିସି ଯେନ୍ଟାକି ଆମେ ଏନ୍ଜୟ କରି ନାଇଁ ପାରୁଁ। କେତେଟା ଏନ୍ତା ଜିନିଷ୍ କାଣା, ପ୍ରାୟ ଜିନିଷ୍ ହିଁ ଏନ୍ଜୟ କରି ନାଇଁ ହେବାର୍ ଇଥର। ବସ୍ ଭିଡ଼ିଓ ଦେଖିଲେ ଲାଗ୍ସି କି କାଶ୍ ଭିଡ଼ିଓ ନାଇଁ କରିକିରି କମ୍ ସେ କମ୍ ସେ ଜିନିଷ୍କେ ଟିକେ ଭଲ୍ ଭାବେ ମାନେ ଏନ୍ଜୟ କରିଥିତୁ କହିକିରି। ତ ବାସ୍ ଇନ ଦିଦି ଦେଖୁନ୍ ମେକଅପ୍ ହଉଥିଲେ, ଆଉ ମେକଅପ୍ ହଉଥିଲେ, ଦାଦା ବସିଥିଲେ, ଆଉ ଦାଦା ଆଉ ସେ ଜିତ୍ ବସିଥିଲେ। ତ ବାସ୍ ଇଟା ନାଇକେଁ ଦ୍ୱିପହର ଟାଇମ୍ ହେଇଯାଇଥିଲାନ, 2 ନାଇଁ ହେଲେ ବି 1:30, 2 ହେନ୍ତା ହେଇଯାଇଥିଲାନ। ତ ଇନ ନାନୀ ବସିଛି। ଆଉ ତାପରେ ଆମେ ଏଇଟା ଚିକେନ୍ ପକୋଡ଼ା ଆଉ ପନିର୍ ପକୋଡ଼ା ହେଇଯାଇଥିଲା, ସେଟା ଧରିକିରି ଆମେ ଇହାଦେ ସେ ଯେନ୍ ଜାଗାକେ ପିକନିକ୍ ଯାଇଥିଲୁ ସେ ଜାଗାକେ ଯିମୁ ଯେ ଘାଏ ବୁଲି ବୁଲାକିରି ସେନ ନାସ୍ତା କରିକିରି ଆସ୍ମୁ। ତ ସେଟା ଭାବିକରି ଏଇଟା ସବୁ କିଛି ଆମେ ଧରବାର୍କେ ମାନେ ଜରି ଜୁରା କାକାଡ଼ା ସବୁ ବହରା ହଉଥିଲା କି ଯେନ୍ଟା ବି ଖାଇବାର୍ ଅଛି। ଆଉ ବାକି ତ ମୁଢ଼ି ମିକ୍ସଚର୍ କାଁକାଡ଼ା ସାନିକିରି ଖୁଆ ହେଲାନ ଘରେ। ବାକି ବାହାରକେ ଯାଇକିରି ଖାଇବାର୍ ମଜାଟା କିନି ଗୁଟେ ଅଲଗା ଥିସି, ସବକିରର୍ କଥା କହୁଛେଁ ମୁଇଁ। ଆଉ ଖଲି ଦନାରେ ଖାଇବାର୍ ମଜାଟା ଗୁଟେ ଅଲଗା ଥିସି। ତାପରେ ଯାଇକିରି ଲାଗ୍ସି କି ହଁ ନାଇଁ ସହିଥି ଭୁଜି କରୁଛୁଁ କହିକିରି। ତ।
ତ ବାସ୍ ସେଇଟା। ତ ଇନ ଦେଖୁନ୍, ଇନ ବି ରନ୍ଧାବଢ଼ା କରୁଥିଲେ, ଇନ ବି ଯୁଡ଼େ ଚୁଇଲ୍ ଜାଲିଥିଲେ ଆଉ ପ୍ଲସ୍ ଗ୍ୟାସ୍ ବି ଲଗେଇଥିଲେ। ତାପରେ ସିଆଡ଼େ ବି ଚୁଇଲ୍ରେ ମଟନ୍ ବସା ହେଇଥିଲା। ତ ଏଇଟା ବାହାରିଲୁ ଆମେ ଯିବାର୍ ଲାଗି। ନିନିକେ ମୁଇଁ ଭଲସେ ଖୁଏଇ ଦେଇଛେଁ ଆଉ ସେ ଆରାମସେ ଏଖେନ୍ 2 ଘଣ୍ଟା ରହେବା, ଶୁଇ ପଡ଼ିଛେ ସେ। ତ ତାହାକେ ଶୁଏଇଦେଲି। ଆଉ ଛୋଟେ ଛୁଆକେ ଯାହାର ଜଙ୍ଗଲ ନେବାରଟା ଠିକ୍ ନୁହେଁ ନା, ତ ହେଥିର୍ଲାଗି ମୁଇଁ କିନି ନିନିକେ ମା'କେ ଦେଇ ଦେଇଛେଁ। ତାହାକେ ଭଲସେ ଖୁଏଇ ପିଏଇ କରି ତାହାକେ ମସ୍ତ ଶୁଏଇ ଦେଇଛେଁ। ମା ଦେଖୁଥିବା ଆଉ ଆମେ ବୁଲିକିରି ପଲେଇ ଆସ୍ମୁ। ତ ଦେଖୁନ୍, ଏଇଟା ବାହାରଲୁ ସମସ୍ତେ, ସମସ୍ତେ ଗଲୁ, ଖାଲି ମା ଥିଲା ଆଉ ମୋର୍ ବାପା ଯେନ୍ ରାନ୍ଧୁଥିଲେ ମଉସା ଆଉ ଜଣେ ବି ତାକର୍ ସାଙ୍ଗ ଥିଲେ, ସେମାନେ ଥିଲେ, ବାକି ସମସ୍ତେ ଆମେ ଗଲୁ। ତ ବାସ୍ ଏଇଟା ସବୁ ଗାଡ଼ି ଧରିକିରି ଯାଇଥିଲୁ। ତ ଏଇଟା ଦେଖୁନ୍, ଆମେ ଅନୁ, ମୁଇଁ ଆଉ ସେ କାଏଁ ନା କି ମୁଇଁ ପାସରି ଦେସି, ମୁଇଁ କିନି ରିତ୍, ମିତ୍, ଜିତ୍ ଇ ତିନି ନାଁ ଥି କିନି କନଫ୍ୟୁଜ୍ ହେଇଯାଇସି, କେନ୍ଟା କାହାର୍ ନାଁ ବୋଲିକରି। ତ ବାସ୍ ଏଇଟା ଆମର୍ ଗାଁ ହିଁ ଏ ଦେଖୁନ୍। ଆଉ ତାପରେ କିନି ଆଜକା ଆମେ ରେଲୱେ ଷ୍ଟେସନ୍ ଆଡ଼େ ଯିମୁ। ରେଲୱେ ଷ୍ଟେସନ୍ ପାର୍ ହେଇକରି ସେ ଜାଗାଟା ଅଛି। ତ ଆମର୍ ଇନ ପାଖେ ଅଛି ଘନସରା ବୋଲିକରି। ଯିଏ ଆମର୍ ଇନର୍ ଲୋକ୍ ନା, ସେମାନେ ଭଲସେ ଜାନିଥିବେ ସେ ଗାଁକେ ଘନସରା ବୋଲିକରି। ତ ଘନସରାନୁ ଆଗକେ ଅଛେ ଟିକେ। ଆଉ ବହୁତ ଦିନ ହେଇଗଲା, ଆଜକା ପିକନିକ୍ ଚକ୍କରରେ ନେଇକେ ଆମେ ସେ ଜାଗାମାନଙ୍କୁ ଦେଖିପାରିଲି। ମୋର୍ ବିହା ହେଲା ଦିନୁ ମୁଇଁ ସେ ଜାଗା ନାଇଁ ଦେଖିଥି, ତାର୍ ଆଗରୁ ବି ବହୁତ ଦିନୁ ନାଇଁ ଦେଖିଥି। କାଁଜେ ବେଲେ ଆମେ ଘରୁ ନାଇଁ ବାହାରୁଥିବି କେନ୍କି ମୁଇଁ ସତ୍ କହେବାର୍ ଗଲେ କାହିଁ ଯୋଉ ବି ନାଇଁ ଥାଇ। ତ ହେଥିର୍ଲାଗି ମୁଇଁ ସେ ଜାଗାମାନଙ୍କୁ ନାଇଁ ଦେଖିଥି। ଆଜକା ତାକର୍ ସାଙ୍ଗେ ମୁଇଁ ଦେଖିପାରିଲି। ତ ଆଘ ଆଘ କିନି ମୋର୍ ବାପା ଏଇଟା ବାଟ୍ କଢ଼ଉଥିଲେ ବାଇକ୍ ଥି, ଆଉ ତାର୍ ପରେ ଆମେ ଏଇଟା ପଛେ ପଛେ ଗାଡ଼ିରେ ଯାଉଥିଲୁ। ଆଉ ସେନ୍କେ ଗଲୁ, ତାପରେ କିନି ହେନ ବେଶୀ ନାଇଁ, ଘଣ୍ଟେ ଅଧେ ହେନ୍ତା ଅଟକିଲୁ। ତାପରେ କିନି ମୋର୍ ମା ଫୋନ୍ କଲା କି ନିନି କାନ୍ଦୁଛି ଆ କହିକିରି। ତ ଫେର୍ ଆମେ କିନି ନିନି ନିକେ ଗଲୁ। ତ ଦେଖୁନ୍, ଏଇଟା ସେ ଜାଗା ଏ ଯେନ୍ ଜାଗାରେ କି ଆମର୍ ସରକାରୀ ହସ୍ପିଟାଲ ଅଛି। ଆଉ ଇତାର୍ ପରେ ଏଇଟାକେ କଟ୍ ହେଇକିରି ମାନେ ଟିକେ ଏନ୍ତା ରାଇଟ୍ ସାଇଡ଼୍ରେ ସେ ବାଟ୍ ଅଛି, ଯେନ୍ଟାକି ପିକନିକ୍ ଯେନ ମନାମୁ କହୁଥିଲୁ ସେ ଜାଗାକେ ଯାଇକି ପଡ଼୍ସି। ତ ବାସ୍, ଆଉ ହେନ୍ତା ତ ଇନ ବହୁତ ସାରା ସାଙ୍ଗମାନେ ଅଛନ୍ ମୋର୍। ସାଙ୍ଗମାନେ ବେଲେ ଯେତେବେଲେ ସ୍କୁଲରେ ପଢ଼ୁଥିଲୁ ନା, ସମସ୍ତେ ପ୍ରାୟ ଛୁଆ ଇଆଡ଼ୁ ଯାଉଥିଲେ ସେନ୍କେ ସ୍କୁଲ, ଆଉ ସାଙ୍ଗ ବି ହଉଥିଲୁ। ହେଲେ ଏଥର ସମସ୍ତେ ବିହା ଚୁରା ହେଇକିରି ନିଜ ନିଜ ଶ୍ୱଶୁର ଘରେ କିଏ ପଲାଲେନ। ତ ହେଥିର୍ଲାଗି ଆଉ ସାଙ୍ଗମାନଙ୍କୁ ଭେଟବାରଟା ବିଲକୁଲ ବି ଅସମ୍ଭବ କଥା ଏ। କେନ୍ ବେଲେ କେନ୍ତା ଭେଲ୍ କିଏ ଗୁଟେ ଭେଟି ପକାସୁଁ, ନାଇଁ ତ କେବେ ବି ଆଉ ନାଇଁ ଭେଟି ପାରବାର୍ ନ କାହାରି ସାଙ୍ଗେ। ତ ଦେଖୁନ୍, ଏଇଟା ଇନ ଉତରଲୁ, ଆଉ ଏଇଟାକେ ଖିଜଲି କି କାଣା ଗୁଟେ ହେନ୍ତା ବଏଲେ ତ ମୋର୍ ବାପା ହେଟା ହେନ୍ତା କହେସନ୍ କି କାଣା ବଏଲେ। ତ ଇନ ଉତରଲୁ, ହେନ୍ତା ତ ଇ ଗାଡ଼ିଟା ପୁରା ଭିତରକେ ଆଇସିତା, ବାକି ଆମେ ନି ଜାନିଥାଇ ନା କି ଇଟା ଭିତରକେ ଆସ୍ବା କହିକିରି। ତ ହେଥିର୍ଲାଗି ଆମେ ଇଟା ଚାଲି ଚାଲିକିରି ଯାଉଛୁଁ ଦେଖୁନ୍। ଆଉ ଇନ କିନି ମୋର୍ ନାନୀ ପଲେଇ ଆସିଥିଲା ବସିକରି, ମୁଇଁ ଯେ ନାଇଁ ଜାନବାର୍ ମୋର୍ ନାନୀ ଆଇଛେ କହିକିରି। ଆମେ ତାହାକେ ଟିକେ ଗାଏଲ୍ ବି ଦେଲି, କାଁଜେ ବେଲେ ସେ ପାରବାର୍ ନାଇଁ ଚାଲି ବି, ଆଉ ଟିକେ ଚାଲିଲେ ସେ ସଁ ସଁ ହେଇଯାଉଛି ପୁରା, ଆଉ ପଡ଼ି ହାବଡ଼ି ହେଇଯିବାର୍ ବେଲ୍ ନାଇଁ, ଫିକି ଫିକି ଗୋଡ଼ ମାନେ ପକଉଛି ଏଇଥର। ତ ହେଥିର୍ଲାଗି ମୁଇଁ ତାହାକେ ଗାଏଲ୍ ଦେଲି, ତୁଇ କାଁ ହେଲା ଯାଇଛୁ।
ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଛୁଁ। ଏଇଟା ପିକନିକ୍ ତ ହେଇ ନା ପାରଲା, କାଁଜେ ବେଲେ ପାଗ ବହୁତ ଖରାପ କଲା, ବର୍ଷା ବି ଟିକେ ଟିକେ ହଉଥିଲା। ତ ଯେନ୍ ନେଇକେ ନାସ୍ତା ପତ୍ର ଯେନ୍ଟା ବି କରବାର୍ ଥିଲା, ସେଟା କରିକିରି ଏଇଟା ପଲେଇ ଆଇଛୁଁ। କାଁଟା ତୁମର ପତଲା ହେବାର ରାଜ ଟିକେ ବତା, ମତେ ବି ହେବାର ଅଛି। ଅଛି ଯେ ହେଲେ ଫେର୍।
Hello guys.
ଆସ ବାସ୍କେ ଟିକେ।
और मैं बीच पे वीडियो बना
बना रही हूँ। हम बीच पे वीडियो बना रहे हैं।
हम इतने खराब है कि बीच बीच में हम टांग अड़ा रहे हैं।
ଭଲ ଲାଗତା कोई।
ତ ଦେଖୁନ୍, ଏଇଟା ସେ ଜାଗାକେ ପହଞ୍ଚିଛୁଁ। ଆଉ ସେ ଜାଗା ଯେନ୍ ମାନେ ଅଛି କିନି, ସେ ଜାଗା ପାଖେ ହିଁ ନଦୀଟା ଗୁଟେ ଯାଇଛେ। ନଦୀଟା ମାନେ ଗୁଟେ ଜୋର୍ ଟାଇପ୍ର ଝରଣାର ପାଏନ୍ ସେଟା। ଝରଣାର ବେଲେ ଗୁଟେ ହେନ୍ତା ବି ଉପରୁ ଝରୁଥିବା ହେନ୍ତା ନୁହେଁ, ଗୋଟେ ଭଲ୍ ଜାଗାଟେ, ମାନେ କି ପାଏନ୍ ବି ବଢ଼ିଆ ଥିଲା। ଆଉ ବେଶୀ ପାଏନ୍ ନାଇଁ ଥାଇ, ବାକି ବହି ବହି ଯେନ୍ ଯାଏସି ପାଏନ୍ ହେନ୍ତା ଟାଇପ୍ର ଥିଲା। ତ ବହୁତ ଭଲ୍ ଲାଗୁଥିଲା। ପଥର ମାନେ ଥିଲା, ଚଟ୍ଟାନ ପଥର ଆଉ ସୁନ୍ଦରୁ ସୁନ୍ଦରୁ ପଥର ନାଇଁ ଥିସି କେନ୍ ନଦୀ ଥି, ତ ହେନ୍ତା ଟାଇପ୍ର ପଥର ମାନେ ବି ବହୁତଟେ ଥିଲା। ତ ଏଇଟା ଦେଖୁନ୍ ମୋର୍ ନାନୀକେ, ଆଉ ପାରବାର୍ ନାଇଁ, ଲେକିନ୍ ଯିବାର୍କେ ମହା ମନ୍ ତାର୍। କେନ୍କେ ଗୁଟେ ଗଲେ ଫଟ୍ନୁ ବସି ଦେସି ଗାଡ଼ି ଥି। ତ ଏଇଟା ଆମେ କିନି ତଲ୍କେ ଯାଉଥିଲୁ। ଆଉ ତଲ୍କେ ଯାଉଥିଲୁ ମାନେ ତଲ୍କେ ଦେଖି ଯାଉଥିଲୁ କି ତଲ୍କେ ଉତରି ହେବା କି ନାଇଁ ହେବା ବୋଲିକରି। ତାର୍ ପରେ ଇନ କିନି ପଟି ଦସେଇକିରି ତାପରେ ଇନ ଖାନା ପିନା ଟିକେ କରସୁଁ। ଖାନା ପିନା ବେଲେ ଯେନ୍ ନାସ୍ତା ଆମେ ଧରିକିରି ଆସିଥିଲୁ, ଚିକେନ୍ ପକୋଡ଼ା ଯେନ୍ ଥିଲା, ପନିର୍ ପକୋଡ଼ା, ଇ ସବୁ ଯେନ୍ ଧରିକିରି ଆସିଥିଲୁ, ସେଟାକେ ଇନ ପଟିଟେ ଦସେଇକିରି ସମସ୍ତେ ବସ୍ଲୁ ଆଉ ଯାହାକେ ଯାହାକେ ଖାଇବାରେ ଖାଏଲୁ।
ତାରପରେ ଯାଇକିରି ଆମେ କିନି ସେ ତଲକେ ଗଲୁ ଉତରିକିରି ନଦୀର। ଆଉ ଇନ ବହୁତ ଲୋକ ଗାଧମୁ ବୋଲିକିରି ଭାବିଥିଲେ, ହେଲେ କାଁ କରବ, ପାଏନ୍ କିନି ବହୁତ କମ୍ ଥିଲା। ପାଏନ୍ କିନି ବହୁତ ଥିଲା, ପୁରା ପାଦେନୁ ଟିକେ ଉପରେ ହେବା ହେନ୍ତା ପାଏନ୍ ଥିଲା। ତ ସେତ୍କିରେ କିନି ଗାଧି ନାଇଁ ହେଇଥିତା। ଆଉ ଅଲଗା ଆଡ଼େ ବୋଧେ ଥିବା ଟିକେ ଅଧିକା ପାଏନ୍, ବାକି କିନି ଆମେ ଯେନ୍ ଜାଗାରେ ଥିଲୁ ସେ ଜାଗାରେ ବହୁତ କମ୍ ପାଏନ୍ ଥିଲା ବୋଲି ଗାଧି ନାଇଁ ହେଲା। ତ ହେଥିର୍ଲାଗି ସେଟା କ୍ୟାନସେଲ୍ ହେଇଗଲା ଗାଧବାର୍ ପ୍ଲାନିଂଟା। ତ ବାସ୍ ଇନ ଦେଖୁନ୍, ସମସ୍ତେ ବସିଛୁଁ। ଇଟା ରିଙ୍କି ଭିଡ଼ିଓ କରୁଥିଲା। ଆଉ ତାପରେ ମୁଇଁ ମୋର୍ ନାନୀକେ କିନି କହୁଥିଲି ତାକେ କି ଏ ନାନୀ, କେତେ ଦୁଃଖ ପାଏସୁ ଆଏସୁ ଯେ କହିକିରି, ଆଉ ଟିକେ ଗାଏଲ୍ ବି ଦଉଥିଲି ତାହାକେ। ତ ସେ ତୋର୍ ମା ପଠାଲା ବେଲେ ଆଇଲି ପୁତା ଦେଖଲା ବେଲେ ଚୁଚାଟା, ମୋର୍ ମା ନାଇଁ ପଠେଇ, ତାପରେ ନିଜେ ନ ଗାଡ଼ି ଥି ବସିଛେ ଆଏବାର୍ ଲାଗି। ତ ବାସ୍ ହେନ୍ତା ଥିଲା, ବହୁତ ଭଲ୍ ଲାଗଲା। ଏତ୍କି ଲୋକ୍ ମିଶିକିରି ଏନ୍ଜୟ କଲୁ ବହୁତଟେ। ଆଉ ଆପଣମାନେ ବି ଭିଡ଼ିଓଟା ଏନ୍ଜୟ କରୁଥିବେ ବୋଲି ମୋର୍ ଆଶା ଅଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଲାଇକ୍ କରବାଟା ନାଇଁ ଭୁଲବେ। କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଇ ଟାଇମ୍ରେ ମୋତେ କାଣା ଲାଗୁଥିଲା ନା, ଏଖେନ୍ ଆମର୍ ନିନି ବି ଟିକେ କର୍ ଜାନବାର୍ ଲେଖି ହେଇଥିତା ବେଲେ କେତେ ଖୁସି ହେତା। ତ ହେଇଟା ଭାବୁଥିଲି ମୁଇଁ କି ଆଉ କେବେ କଲେ ନିନି ଟିକେ ଜାନିଥିବା ଆଉ କର୍ମା, ଯେନ୍ତା କି ତାହାକେ ବି ଖୁସି ଲାଗ୍ବା, ଯେନ୍ତା କି ମୁଇଁ ତାହାକେ ଧରିକିରି ଆସିପାରମି। କେନୁ ଗୁଟେ ଛାଡ଼ିକିରି ପଲେଇ ଆଇବ, ତାପରେ ଏକଲା ଏକଲା ଭଲ୍ ନାଇଁ ଲାଗେ, ଏନ୍ଜୟ କରବାର୍ କି ଇଚ୍ଛା ନାଇଁ ହୁଏ। ନା ମହାରାଜ ନା ମୋର୍ ଛୁଆ କେହି ନାଇଁ, ମୁଇଁ ଏକଲା ତ ଭଲ୍ ନାଇଁ ଲାଗେ ଟିକେ। ଏସବୁ ଜିନିଷ୍ ମାନେ ଏନ୍ଜୟ କରି ନାଇଁ ହୁଏ। ତ ହେନ୍ତା।
ଆଉ ଇଟା ଦେଖୁନ୍, ସେ ଜାଗାକେ ଆସ୍ଲୁ ଯେନ୍ ଜାଗା ନ କିନି ପିକନିକ୍ ମନାମୁ ଭାବିଥିଲୁ। ଇହାଦେ ତ ପୁରା ପରିଛା କରିଛେ, ବାକି ନା ସେ ଟାଇମ୍ରେ ବିଲକୁଲ ବି ଭଲ୍ ପାଗ ନା କରିଥେଇ ବୋଲି ଆସି ନା ପାରଲୁ। ତ ଦେଖୁନ୍, ଆମର ଇନ ଏଇଟାକେ ଖିଜଲି ବଲସନ୍ ନା ରେ, ଖିଜଲି ନା ଖିଜଲି ଖିଜଲି, ହଁ, ଖିଜଲି ଲେଖେ ଲାଗୁଛେ, ମୁଇଁ ଭଲସେ ନା ଜାନବା। ହଁ, ଦେଖୁନ୍।
ତ ଦେଖୁନ୍, ଏଇଟା ପାଏନ୍ଟା ପୁରା ଫଟେଇକି ଦିଶୁଛେ, ଆଉ ବାକି ବହୁତ ଟିକେ ଟିକେ ଅଛି। ତ ବାସ୍ ଇନ ଟିକେ ଉତରି କରି ଏନ୍ଜୟ କଲେ ସମସ୍ତେ। ଆଉ ତାରପରେ ଟିକେ ଗଲା କି ମୋର୍ ମା ଫୋନ୍ କଲା ଯେ ନିନି କାନ୍ଦୁଛେ, ପଲେଇଆ ଜଲ୍ଦି କହିକିରି। ତାପରେ ମୁଇଁ ଫଟ୍ ସେ ପଲେଇ ଗଲି, ଆଉ ଏମାନେ ପଛେକା ଗଲେ। ଅନୁ ଆଉ ଆମେ ସମସ୍ତେ ପଲେଇ ଗଲୁ, ବାକି ଦିଦିମାନେ ଯେନ୍ ଥିଲେ ସେମାନେ ପଛେ ଟିକେ ଗଲେ। ତାପରେ କିନି ଟିକେ ଗଲା କି ଆମେ ଖାନା ପିନା କଲୁ। ବାକି ସେ ଭିଡ଼ିଓଟା ମୁଇଁ ଏଥିରେ ଆଡ଼୍ ନା କରବାର୍, କାଁଜେ ବୋଲେ ବହୁତ ଲମ୍ବା ହେଇଯିବ। ହେନ୍ତେ ବି ଆଜକା ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, 22 ମିନଟ୍ନୁ ଉପରେ। 22 ମିନଟ୍ କାଣା କି ଜାନେ, ଅଧା ଘଣ୍ଟାର ଭିଡ଼ିଓ ହେବା ଲେଖେ ଲାଗୁଛେ। ଏଇଟା ଅଧା ତିଆ ଭଏସ୍ ଓଭର୍ ଦଉଛେ ବେଲେ 22 ମିନଟ୍ ତକ୍ ହେଇଗଲାନ। ତ ବାସ୍ ଏଇଟା ଇନ କେତେଟା ସର୍ଟ ଭିଡ଼ିଓ ବି ବନା ହେଲା ଆଉ ସମସ୍ତେ ବନାଲେ। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍, ପରୀର ବର୍ଥଡେ କାଲ୍ ଅଛେ, ତ ସେଥିଲାଗି ବୋଲିକରି ବି କିନି ଆମର୍ ଗୁଟେ ଅଲଗା ପ୍ଲାନିଂ ଅଛେ। ତ ଆମର୍ ମାନେ ସମକିରର୍ ମିଶିକରି ଗୁଟେ ପ୍ଲାନିଂ ଅଛେ, ତ ସେଟା ବି ଆପଣମାନଙ୍କୁ ବହୁତ ଜଲ୍ଦି ଭିଡ଼ିଓ ମିଲବା। ତ ଦେଖୁନ୍, ଏଇଟା ପାଏନ୍ର ଏଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ। ତ ବାସ୍ ଏନ୍ତା ଥିଲା ଆଜିର ଭିଡ଼ିଓଟା। ଆଉ ଆଶା କରୁଛେଁ ସମସ୍ତଙ୍କୁ ବହୁତ ହି ଭଲ୍ ଲାଗିଥିବା, ବହୁତ ଏନ୍ଜୟ ବି କରିଥିବେ ଆମର୍ ସାଙ୍ଗେ ସାଙ୍ଗେ। ତ ବାସ୍ ଇନ କିନି ଟାଇମ୍ ହେଇଯାଉଥିଲା, 2:30 3 ବଜି ଯାଇଥିବା କି ଏତକା ହେଇଥିବା ନା ଯେ କିଏ ଜାନେ। ବାକି ନା ଆମର୍ ଖାଇବାର୍ କେ 4, 4:30 ହେଇଗଲା। ଆଉ ନାଇକେ ଭୋକ୍ ଲାଗୁଥିଲେ ଖାଇଲେ ଭଲ୍ ଲାଗ୍ସି ଟାଇମ୍କେ, ବାକି ଭୋକ୍ ଗଲେ ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ଘରକେ ଯାଉଛୁଁ। ଦେଖୁନ୍, ଅନୁ ଦାଦା ଘରର୍ ସାଙ୍ଗେ ନିନି କାନ୍ଦଲା ଯେ, ତ ଏନେ ରେଲୱେ ଷ୍ଟେସନ୍ ମାନେ ଫାଟକ ନ ଗାଡ଼ି ଆସିଥିଲା, ତ ଇନ ଠିଆ ହେଇଛୁଁ। ତ ଚାଲୁନ୍ ଫିର୍ ଭିଡ଼ିଓ କି ଇନ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବେଲ୍ର ଆଇକନ୍କେ ବି ଦବେଇ ଦେବେ, ତ ମୋର୍ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଲବା। ରଖୁଛେଁ, ଟାଟା।